ଫୁଲ ଝରିଲା, ଦୁଇ ମନ ମିଶିଲା, ସବୁଆଡୁ ଗଲା ଘୁଞ୍ଚି, ଅନ୍ଧାର ସବୁ ଦେଲା ପୋଛି, ମନ ଭିତରେ ଉଡ଼ିଲା ପକ୍ଷୀ।
ତୁମେ ଏଠି? ଏତେ ଦିନ ପରେ ତୁମକୁ ପୁରାପୁରି ଦେଖିପାରିଲି।
ଶୁଭ
ବାରମ୍ବାର ଦେଖା ପାଇ ବି ତୁମକୁ ମୁଁ ଦେଖିପାରିନି।
ଶୁଭ ଦୃଷ୍ଟିର ସୁରେ,
ଅବଗୁଣ୍ଠନ ଆଢୁଆଳରେ ଯେ ଏମିତି ଗୋଟେ ସୁନ୍ଦର ମୁହଁ ଲୁଚି ରହିଛି, ତା ସତରେ ଜାଣିନଥିଲି।
ଶୁଭ ଦୃଷ୍ଟିର ସୁରେ, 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 ଶୁଭ ଦୃଷ୍ଟିର ସୁରେ।
ଠିକ୍ ସେଇ ଚିହ୍ନ। ତାମାନେ ଏଇ ସେଇ କନ୍ୟା, ରାଣୀ ପଦ୍ମାବତୀଙ୍କ କନ୍ୟା। ମୁଁ ଚିହ୍ନି ପାରିଛି, ଠିକ୍ ଚିହ୍ନି ପାରିଛି। ଆଉ ତୁମେ ମୋତେ ଏଡ଼େଇ ରହିପାରିବନି। ତୁମେ ରାଣୀ ପଦ୍ମାବତୀଙ୍କର ହଜି ଯାଇଥିବା ସେଇ ଝିଅ।
ନା ନା, ମୁଁ ପାୟଲ, ମୁଁ ଅନ୍ୟ କେହି ନୁହଁ, ମୁଁ ପାୟଲ।
ହଁ, ପାୟଲ, ମହାରାଣୀ ପଦ୍ମାବତୀଙ୍କ ଝିଅ ପାୟଲ।
ଧବଳି ଗାଈ କ୍ଷୀରର ଘିଅ, ତାର ସ୍ୱାଦ ଆଉ ବାସ୍ନା ହିଁ ଅଲଗା।
କଣ ଏତେ ଭାବୁଛନ୍ତି ରାଣୀମା? ଏପର୍ଯ୍ୟନ୍ତ ତ ଖାଇବା ଆରମ୍ଭ କଲେନି। ପୁରୀ ଆଉ ମୋହନ ଭୋଗର ସ୍ୱାଦ ପସନ୍ଦ ହବ କି ନାହିଁ କେଜାଣି।
ଆଜିର ଏଇ ରୋଷେଇ ତୁ କରିଛୁ ନା କଣ? ଆଜିର ଏଇ ପୁରୀ ବି ଅନ୍ୟ କେହି ଛାଣି ଦେଇଛି?
ସବୁବେଳେ ଅନ୍ୟ କେହି ସାହାଯ୍ୟ କରିଛି ବୋଲି କହିଲେ ରାଣୀମା ମୋ ଚାକିରିଟା ହୁଏତ ତାକୁ ଦେଇଦେବେ। ଆଜ୍ଞା ରାଣୀମା, ଅନ୍ୟ କେହି ନୁହେଁ, ମୁଁ ଆଉ ମାଳିନୀ ଦି ଜଣ ହିଁ ରାନ୍ଧିଛୁ।
ଧବଳି ଗାଈ କ୍ଷୀରର ଘିଅ ହେଉଛି ପୃଥିବୀରେ ଶ୍ରେଷ୍ଠ। ସେଇ ଘିଅରେ ତିଆରି ରୋଷେଇର ସ୍ୱାଦ ହିଁ ଅଲଗା ହୁଏ। ତେବେ ଆଜି ଏଇ ମୋହନ ଭୋଗ ଆଉ ପୁରୀର ସ୍ୱାଦ କିନ୍ତୁ ସବୁ କିଛିକୁ ଟପି ଯାଇଛି। ତୁ ବଢିଆ ରୋଷେଇ କରିଛୁ, ତୋ ରୋଷେଇର ଉନ୍ନତି ହେଇଛି। ଯା ଯା, ଆଜିଠୁ ମୁଁ ତୋ ବେତନ ବଢେଇଦେଲି।
ମହାରାଣୀଙ୍କର ଜୟ ହେଉ। ଧନ୍ୟ ରାଣୀମା, ଧନ୍ୟ ଆପଣ। ଆପଣଙ୍କ ଆଶୀର୍ବାଦ ଚିରଦିନ ଏମିତି ଥାଉ। ମହାରାଣୀଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ।
ନା ନା, ମୁଁ ତନ୍ତୀ ବୁଢ଼ାର ଝିଅ, ସେଇଟା ହିଁ ମୋର ପରିଚୟ।
ମୋ ପାଖରେ ନିଜକୁ ଲୁଚେଇବାର କୌଣସି ପ୍ରୟୋଜନ ନାହିଁ। ତୁମେ ରାଜକନ୍ୟା, ରାଣୀ ପଦ୍ମାବତୀ ତୁମର ମା। ସେଥିପାଇଁ ତ ଏତେ ଅଦ୍ଭୁତ ଭାବରେ ପଶୁପକ୍ଷୀ ଗଛଲତାଙ୍କ ସାଙ୍ଗରେ କଥା କହିପାରୁଛ। ସେଇ କାରଣରୁ ପ୍ରକୃତି ତୁମର ବନ୍ଧୁ।
ମୋର ଶତ୍ରୁ ନୁହେଁ, ବରଂ ମହାରାଣୀ ପଦ୍ମାବତୀଙ୍କୁ ମୁଁ କଥା ଦେଇଥିଲି ତୁମକୁ ଖୋଜି ଆଣିଦେବି। କିନ୍ତୁ ସେତେବେଳେ ତ ମୁଁ ଜାଣିନଥିଲି ଯେ ତୁମେ ଏଇ ରାଜପ୍ରାସାଦରେ ହିଁ ଅଛ, ଏତେ ପାଖରେ।
କିନ୍ତୁ ମୁଁ ତ ମୋ ମାଙ୍କୁ ହଜେଇ ଦେଇଛି। କୋଉଠି ଖୋଜିବି ମୁଁ ମୋ ମାଙ୍କୁ?
ମୁଁ ଜାଣିଛି, ମୁଁ ଜାଣିଛି ତୁମ ମା କୋଉଠି ଅଛନ୍ତି।
ତମେ ଜାଣିଛ?
ହଁ।
ତାହେଲେ କହିଦିଅ ମତେ, କୁହ ମୋ ମାଙ୍କୁ ମହାରାଣୀ କୋଉଠି ଲୁଚେଇକି ରଖିଛନ୍ତି? ଯେମିତି ବି ହଉ ଆଜି ହିଁ ମୁଁ ମୋ ମାଙ୍କୁ ଉଦ୍ଧାର କରିକି ନେଇ ଆସିବି। କୁହ।
ଶାନ୍ତ ହୁଅ, ଶାନ୍ତ ହୁଅ ପାୟଲ, ମୋ କଥାଟା ଶୁଣ। ଏଠି କିଛି କହିବାଟା ନିରାପଦ ନୁହେଁ। ଆଜି ସନ୍ଧ୍ୟା ପରେ ରାଜବାଟୀର ଘୋଡ଼ାଶାଳକୁ ଆସିବ, ସେଇଠି ତୁମକୁ ମୁଁ ସବୁ କହିବି। ଏବେ ତୁମେ ଘରକୁ ଯାଅ। ଆମକୁ ଏଠି ଏକା ସାଙ୍ଗରେ କିଏ ଦେଖିଲେ ଅସୁବିଧା ହେଇପାରେ।
ମନେ ହେଉଛି ଏଇ ସେନାପତିଙ୍କୁ ମୁଁ ବିଶ୍ୱାସ କରିପାରିବି, ଆଉ ୟାଙ୍କୁ ଅବିଶ୍ୱାସ ବା କେମିତି କରିବି? ସେନାପତି ଚାହିଁଥିଲେ ବହୁତ ଆଗରୁ ମତେ ଧରେଇ ଦେଇ ପାରିଥାନ୍ତେ, କିନ୍ତୁ ସିଏ ତ ସେଇଆ କରିନାହାନ୍ତି। ମୋ ମାଙ୍କୁ ଖୋଜି ବାହାର କରିବାକୁ ସେନାପତି ହିଁ ମତେ ସାହାଯ୍ୟ କରିପାରିବେ ବୋଲି ଭାବୁଛି।
କ'ଣ ହେଲା? ଯାଅ, ମନେ ରଖ, ସନ୍ଧ୍ୟା ପରେ ଘୋଡ଼ାଶାଳରେ।
ମଲ୍ଲିକା, ଆଜି ମନଟା ବହୁତ ଖୁସି ଅଛି। ତମରି ବୁଦ୍ଧି ବଳରେ ଆଜି ଆମେ ସଫଳତା ପାଇଛେ।
ଏଇଟାକୁ ସଫଳତା କୁହନି ସୁରେନ୍ଦ୍ର। ଆମେ କିନ୍ତୁ ଆମ ଶତ୍ରୁକୁ ଆଜି ଯାଇ ଚିହ୍ନି ପାରିନୁ। ସିଏ ଆମର ପାଖାପାଖି ଅଛି, ଅଥଚ ଆମେ ତାକୁ ଚିହ୍ନି ପାରୁନୁ। ଆଉ ତା ଛଡ଼ା ପଦ୍ମାବତୀକୁ ଦୂରେଇ ଦେବା ପରେ ସିଏ ଯିଏ ଆଉ କି କି ଆକ୍ରମଣର ଯୋଜନା କରିବ ତା କିନ୍ତୁ ଆମେ କେହି ଜାଣିନୁ।
ମଲ୍ଲିକା, ଆଜି ଶତ୍ରୁ କଥାଟା ନ ଉଠେଇଲେ କ'ଣ ହବନି? ଆଜିର ରଙ୍ଗୀନ ସନ୍ଧ୍ୟାଟା ମୁଁ ନଷ୍ଟ କରିବାକୁ ଚାହେଁ ନା ମଲ୍ଲିକା। ଆଜି ଆମେ ଦୁହେଁ ଖେଳିବା।
ଆଚ୍ଛା ହଉ, ଆଚ୍ଛା ତାହେଲେ ସେଇଆ ହଉ। ହେଲେ ପଶାରେ ବାଜି କ'ଣ ରଖାହବ?
ଏଥର ଖୁବ୍ ସାବଧାନରେ ସମସ୍ତଙ୍କ ନଜର ଆଡ଼େଇ ମତେ ଘୋଡ଼ାଶାଳା ଆଡ଼କୁ ଯିବାକୁ ହବ। ଯଦି ମାଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ ସେଇ ଧୂସର ପାହାଡ଼କୁ, ତାହେଲେ ସେଇ ମୋଚି ଅଜା ଦେଇଥିବା ଜୋତା ହଳକ ସାଙ୍ଗରେ ରଖିବା ଭଲ।
ଇଏ ଏମିତି ସେମିତି ଜୋତା ନୁହଁ। ଏଇ ଜୋତା ପିନ୍ଧିଲେ ତୁ 5 ଦିନର ବାଟ ଗୋଟିଏ ଦିନରେ ପହଞ୍ଚିଯିବୁ।
ପିନ୍ଧିନିଏ ସେଇ ହଳକ।
ହେଇଗଲାଣି। ପାୟଲ ନିଶ୍ଚୟ ଏତେବେଳକୁ ଘୋଡ଼ାଶାଳକୁ ଆସିଯାଇଥିବେ। ମତେ ଏଥର ସେଠାକୁ ଯିବାକୁ ହବ, କିନ୍ତୁ ଖୁବ୍ ସାବଧାନରେ, ଯେମିତି କେହି ଜାଣି ନ ପାରନ୍ତି।
ବାଜି ବିନା ପଶା ଜମିବ କେମିତି ରାଜା ମହାଶୟ? ଯଦି ମୁଁ ହାରିଯିବି, ତାହେଲେ ମୋ 7 ଭରି ହୀରାର ହାର ତୁମର।
ଆଉ ଯଦି ମୁଁ ହାରିବି?
ତାହେଲେ ରାଜକୋଷର ଗୋଟିଏ ସିନ୍ଦୁକ ସ୍ୱର୍ଣ୍ଣମୋହର ମୋର। ରାଜି ତ?
ଇଏ କୋଉ ବଡ଼ କଥା, ରାଜି।
ଠିକ ଅଛି, ତାହେଲେ ଖେଳ ଆରମ୍ଭ ହଉ।
ହଉ।
ଏଠି କଥା କହିବାଟା ନିରାପଦ ନୁହେଁ। ଘୋଡ଼ାଶାଳ ଭିତରକୁ ଚାଲ। ଭିତରକୁ ଯାଇ କଥା ହବା। ଚାଲ।
ମୁଁ ଜିତି ଯାଇଛି ସୁରେନ୍ଦ୍ର, ଜିତି ଯାଇଛି ମୁଁ। ରାଜକୋଷର ଗୋଟିଏ ସିନ୍ଦୁକ ସ୍ୱର୍ଣ୍ଣମୋହର ମୋର।
ଭଲ, ପୁଣି ଖେଳ ଆରମ୍ଭ କର। କୁହ, ଏଥର କଣ ବାଜି ରଖିବ?
ବେଶ, ଏଇଟା ହିଁ ହବ ଆଜିର ଶେଷ ଦାନ। ଆଉ ଏଇ ବାଜିରେ ଯଦି ଆଜି ମୁଁ ଜିତିଯାଏ, ତାହେଲେ କାଲିଠାରୁ ଗୋଟିଏ ମାସ ସିଂହାସନରେ ବସି ରାଜତ୍ୱ କରିବି ମୁଁ।
ଆଉ ଯଦି ମୁଁ ଜିତିବି, ତମକୁ ମତେ ନେଇଯିବାକୁ ପଡ଼ିବ ତମର ସେଇ ନାଗଲୋକକୁ ଥରୁଟିଏ ପାଇଁ, ଏବଂ ସେଇଟା ଆଜି।
ସେଇଟା କେମିତି ସମ୍ଭବ? ସେଠିକୁ ତ ମୋ ଛଡ଼ା ଆଉ କାହାରି ଯିବାର ନିୟମ ନାହିଁ।
ମଲ୍ଲିକା, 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 ରାଜା ଥାଉ ଥାଉ ରାଣୀ ସିଂହାସନରେ ବସିବେ, ସେଇଟାର ବି ତ କୌଣସି ନିୟମ ନାହିଁ।
ଠିକ ଅଛି, ମୁଁ ରାଜି।
ଇଏ କ'ଣ? ଏବେ ଏଠାକୁ ରକ୍ଷୀମାନେ ଚାଲି ଆସିବେ।
ରୁହ, ମୁଁ ଦେଖୁଛି। ଶବ୍ଦ କରନି ତମେମାନେ। ତମ ପଦ୍ମା ମାଙ୍କର ଖବର ବୁଝିବାକୁ ଆସିଛି। ମୁଁ ତମମାନଙ୍କ ସଖୀ ପାୟଲ। ଏଥର କୁହ, ମୋ ମା କୋଉଠି?
ମହାରାଜାଙ୍କ ମୁହଁରୁ ଶୁଣିଛି, ରାଣୀମାଙ୍କୁ କୁଆଡ଼େ ଲୁଚେଇ ରଖାଯାଇଛି ମହାରାଣୀ ମଣିମଲ୍ଲିକାଙ୍କ ନିଜ ରାଜ୍ୟରେ।
ରାଣୀ ମଣିମଲ୍ଲିକାଙ୍କର ନିଜ ରାଜ୍ୟ ମାନେ? କୋଉଠି ତାଙ୍କ ରାଜ୍ୟ?
ନାଗଲୋକ, ନାଗଲୋକ, ନାଗଲୋକ।
ନାଗଲୋକ କୋଉଠି? କେତେ ଦୂରରେ ସେ ନାଗଲୋକ? ଆଉ କେମିତି ବା ଯାଇ ହବ ସେଠିକି?
ସେଠି ପହଞ୍ଚିବାର କ୍ଷମତା କୌଣସି ମଣିଷର ନାହିଁ ପାୟଲ। ମୁଁ କେବଳ ଏତିକି ହିଁ ଜାଣିଛି।
ତାହେଲେ କେମିତି ପହଞ୍ଚିବି ମୁଁ ମୋ ମାଙ୍କ ପାଖରେ? ଆଉ ମାଙ୍କୁ ଉଦ୍ଧାର ବା କରିବି କେମିତି?
ଏଇଟା ମୋର ଶେଷ ଚାଲ ସୁରେନ୍ଦ୍ର।
ଏଥର ତମ ପାଳି।
କଣ ହେଲା ରାଣୀ? ମୁହଁ ଶୁଖିଗଲା କାହିଁକି? କଣ ହେଲା? ଚାଲ, ଏଥର ତୁମ ନାଗରାଜ୍ୟକୁ ନେଇ ଚାଲ। ହଁ,
ବାଜି ଯେତେବେଳେ ହାରିଯାଇଛି, ବାଜିର ସର୍ତ୍ତ ତ ମାନିବାକୁ ହବ। ନାଗଲୋକକୁ ତମକୁ ମୁଁ ନିଶ୍ଚୟ ନେଇଯିବି।
ମୋର ବହୁତ ଦିନର ସ୍ୱପ୍ନ ମଣିମଲ୍ଲିକା ଆଜି ପୂର୍ଣ୍ଣ ହବାକୁ ଯାଉଛି। ଆଜି ମୁଁ ଆଉ ଗୋଟେ ମୁହୂର୍ତ୍ତ ସମୟ ନଷ୍ଟ କରିବାକୁ ଚାହେଁନି, ଗୋଟେ ମୁହୂର୍ତ୍ତ ବି ନୁହେଁ। ଏଇ, କିଏ ଅଛ?
ରୁହ ସୁରେନ୍ଦ୍ର, କାହାକୁ ଡାକିଲେ ହବନି। ନାଗଲୋକକୁ କେବଳ ତମେ ଆଉ ମୁଁ ଯିବା। ଆଉ ଯେମିତି କେହି ଜାଣି ବି ନ ପାରନ୍ତି ଯେ ଆମେ ସେଠିକି ଯାଉଛୁ।
କିନ୍ତୁ ମଣିମଲ୍ଲିକା, ସେଠାକୁ ଆମେ ଯିବା କେମିତି? ଜଣେ ସାରଥି ତ।
କୌଣସି ସାରଥିକୁ ବି ଆମର କିଛି ପ୍ରୟୋଜନ ନାହିଁ। ଆମେ କେବଳ ଦୁଇ ଜଣ ସେଠିକି ଯିବା, ଘୋଡ଼ାରେ ଚଢ଼ି। ବହୁତ ଦୂର ବାଟ, ଧୂସର ପାହାଡ଼ ତଳେ ସରୋବର କୂଳ ପର୍ଯ୍ୟନ୍ତ ଆମକୁ ଘୋଡ଼ାରେ ଚଢ଼ି ହିଁ ଯିବାକୁ ହବ।
ମଣିମଲ୍ଲିକା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଆମେ ଏବେ ବାହାରି ପଡ଼ିବା। ଚାଲ, ଏବେ ଘୋଡ଼ାଶାଳକୁ ଯିବା। ଘୋଡ଼ାଶାଳକୁ ଯାଇ ଦିଟା ତେଜିଆନ ଘୋଡ଼ା ନେଇ ଆମେ ଏବେ ବାହାରି ପଡ଼ିବା।
ହଁ ସୁରେନ୍ଦ୍ର, ଚାଲ। ତେବେ ପ୍ରଭାତ ହେବା ପୂର୍ବରୁ କିନ୍ତୁ ଆମକୁ ଫେରି ଆସିବାକୁ ହବ।
ଠିକ କହିଛ, ଚାଲ ଏବେ ଯିବା।
କଣ କରିବି ମୁଁ ଏବେ? କୋଉଠି ଖୋଜିବି ମାଙ୍କୁ? କିଏ ଦବ ମତେ ନାଗଲୋକର ସନ୍ଧାନ?
ଟିକେ ଧୈର୍ଯ୍ୟ ଧରିବାକୁ ହବ। କୌଣସି ନା କୌଣସି ଉପାୟରେ ମୁଁ ପୁଣି ମହାରାଜାଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବି।
ମୁଁ ଦୂରରେ ରହି ସବାରିବାଲାଙ୍କ କଥା ଶୁଣିଥିଲି। ସେମାନେ କୁହାକୁହି ହଉଥିଲେ, ପଶ୍ଚିମର ଧୂସର ପାହାଡ଼ ତଳେ ଯୋଉ ଢଳ ଢଳ ସରୋବର ଅଛି, ସେଇ ପର୍ଯ୍ୟନ୍ତ ମୋ ମାଙ୍କୁ ନେଇ ଯାଇଛନ୍ତି ଏଇ ବଡ଼ ରାଣୀ।
ଧୂସର ପାହାଡ଼ ତଳକୁ?
ହଁ, ତା ମାନେ ନାଗଲୋକରେ ପ୍ରବେଶର ରାସ୍ତା ତାରି ଆଖପାଖରେ କୋଉଠି ଅଛି। ଚାଲ, ଆମେ ଏବେ ସେଠିକି ଯାଇ ଖୋଜିକି ଦେଖିବା।
ଅସମ୍ଭବ, ସେଠିକି କେମିତି ଯିବା ଏଇ ମୁହୂର୍ତ୍ତରେ? ଶୁଣିଛି ଧୂସର ପାହାଡ଼ ବହୁତ ଦୂର। ସେଠିକି ଗଲେ ଫେରି ଆସିବାକୁ ରାତି ପାହି ସକାଳ ହେଇଯିବ। ଏପଟେ ସକାଳ ହେଲେ ମୋତେ ଡକରା ପଡ଼ିବ ରାଜଦରବାରକୁ। ଆଉ ଥରେ ଯଦି କୌଣସି କାରଣରୁ ମହାରାଜା ଏବଂ ମହାରାଣୀଙ୍କର ମୋ ଉପରେ ସନ୍ଦେହ ହୁଏ, ତାହେଲେ ଆଉ ରକ୍ଷା ନାହିଁ ଆମର। ଆମର ସବୁ କାମ ଭଣ୍ଡ ହେଇଯିବ।
ଗୋଟିଏ ଉପାୟ ଅଛି। ମୁଁ ତମକୁ ବହୁତ ଶୀଘ୍ର ନେଇଯାଇପାରିବି ସେଇ ଧୂସର ପାହାଡ଼ ତଳକୁ।